ନୀଳାଚଳ ନିବାସାୟ ନିତ୍ୟାୟ ପରମେଶ୍ୱର ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୋ ତେ ନମଃ। ନମସ୍କାର ବନ୍ଧୁମାନେ, ଆଜି ଏକ ବିଶେଷ ଦିନ। ଏହି ଦିନ ଯେଉଁଠି ଦୂର ଏଡିନବରାରେ ହଲିରୁଡ଼ ପାର୍କ ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଘନ ହରିତ ପାହାଡ଼, ଖୋଲା ଆକାଶ ଓ ବିଭିନ୍ନ ଦେଶର ଲୋକ ଏହାକୁ ଏକତା ଓ ମଧୁର ସଙ୍ଗୀତରେ ପାଳନ କରୁଅଛନ୍ତି। ଆମ ମହାପ୍ରଭୁ ରସିକ ଠାକୁର ଜଣେ ଦେବତା ନୁହେଁ, ସେ ଏକ ଜୀବନ ଦର୍ଶନ। ସେ ଜଣେ ଏମିତି ଦେବତା ଯିଏ ଆନ୍ତର୍ଜାତିକ ଭାବନାକୁ ପଢ଼ନ୍ତି, ସମ୍ପ୍ରଦାୟ ଭିନ୍ନ ହେଲେ ମଧ୍ୟ ହୃଦୟ ଏକ ଭକ୍ତି ଓ ଶ୍ରଦ୍ଧା ତିଆରି କରିଦିଅନ୍ତି। ମହାପ୍ରଭୁ ହେଉଛନ୍ତି ସେହି ଜୀବନ ଓ ପ୍ରେମ, ଶାନ୍ତି ଓ ସମରସତାର ପ୍ରତୀକ। ତେଣୁ ଆଜି ଏହି ବିଦେଶ ଭୂମି ମଧ୍ୟରେ ରଥଯାତ୍ରା ଦେଖିବା ଏକ ଆତ୍ମାର ବିଭୋର ଅନୁଭୂତି ନେବା। ଜନ୍ମ, ଭାଷା, ଧର୍ମ, ଦେଶ କୌଣସି ଦେଶର ମାନେ ନାହିଁ। ସମସ୍ତେ ମିଶି ରଥ ଟାଣିବା। ମହାପ୍ରଭୁ ସତ୍ୟରେ ଏକ ମଲ୍ଟିକଲ୍ଚରାଲ ଓ ଇନକ୍ଲୁସିଭ ଦେବତା। ସମସ୍ତ ଜନମାନସଙ୍କ ପାଇଁ, ସମସ୍ତ ଆତ୍ମା ପାଇଁ। ଏହି ରଥଯାତ୍ରା ଆମକୁ କେବଳ ଦେଖାଏ ନୁହେଁ, ଶିଖାଏ। ଶାନ୍ତି ଓ ପ୍ରେମ ଆମ ସମସ୍ତଙ୍କର ମୂଳମନ୍ତ୍ର ହେବା ଉଚିତ। ତେଣୁ ବନ୍ଧୁମାନେ, ଆଜି ଏଠି ମୁଁ ଏତିକି କହିବି, let peace prevail in everyone's life. ନିଜ ଉପରେ ଧ୍ୟାନ ଦିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ।